Hi friends, Council of Higher Secondary Education Odisha ତରଫରୁ ଗୋଟେ ନୋଟିସଟା ଆସିଛି, ଯାହାକି 3/2/2023। ସୋ ନୋଟିସଟା କାହା ପାଖକୁ ଆସିଛି? To the principal of affiliated HSC school college of CHSE Odisha. So ଏହାର ସବଜେକ୍ଟ ରହିଛି extension of deadline for uploading of class 12 କ୍ୱାର୍ଟରରେ theory and ପ୍ରାକ୍ଟିକାଲ exam mark. So ଏଠି କୁହାଯାଉଛି କି ଯେଉଁ ବି କ୍ୱାର୍ଟର ଏଣ୍ଡ ମାର୍କ ରହିଲା ଥିଓରିର ପ୍ରାକ୍ଟିକାଲର, ତାକୁ ସବୁ ମାର୍କକୁ ଅପଲୋଡ଼ କରିବା ପାଇଁ ସେଥିପାଇଁ କିଛି ଡେଡଲାଇନ୍ଟି ବଢ଼ିଛି। ସୋ ଏଠି ଆଉ କିଛି ଅପଡେଟ୍ ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ନୋଟିସ୍ ବାହାରିନି। ସୋ କହିବାକୁ ଗଲେ ତୁମର ଏକ ପୂର୍ବରୁ ନୋଟିସଟେ ପ୍ରକାଶ ପାଇଥିଲା, ଯେଉଁଥିକି ତୁମର କୋଶ୍ଚିନ୍ ପାଟର୍ନ ଚେଞ୍ଜ ହେଇଥିଲା। ସୋ ଏମିତି ବି କିଛି ଅପଡେଟ୍ ମିଳୁଛି, ତୁମର କ୍ୱାର୍ଟର ଏଣ୍ଡ ମାର୍କ ମିଶିବ ନାହିଁ। ସୋ ଏପର୍ଯ୍ୟନ୍ତ ସେ ନେଇ କିଛି ଅପଡେଟ୍ ଆସିନି, ତ ଯେବେ ବି ଅପଡେଟ୍ ଆସିବ ମୁଁ ଆପଣମାନଙ୍କୁ ଜଣାଇଦେବି। ଚାଲନ୍ତୁ ଏବେ ନୋଟିସଟା କ'ଣ ରହିଛି ଦେଖିଦେବା। ସୋ ଏଠି ଲେଖାଯାଇଛି କି in continuation to the earlier notification letter under reference, I am direct to say that deadline for mark uploading the quarter end examination 2021 admission batch ଯେଉଁମାନେ ବି ରହିଲେ has been extended up to 10/2/2023। So 10 ଫେବୃଆରୀ ସୁଦ୍ଧା ସବୁ କଲେଜର ପ୍ରିନ୍ସିପାଲମାନଙ୍କ ପାଖକୁ CHSE notice ଦେଇଛି କି ଯେଉଁ ବି କ୍ୱାର୍ଟରଲି ଏକ୍ଜାମ୍ର ମାର୍କ ରହିଲା, ପ୍ରାକ୍ଟିକାଲ ହେଉ କି ଥିଓରି ଏକ୍ଜାମ୍ର ହେଉ, ତ ସବୁର ମାର୍କକୁ ଅପଲୋଡ଼ କରିବା ପାଇଁ। ସୋ ଆଗକୁ ଯଦି ଆପଣମାନେ ଏଇଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭଲ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ।